ବାବୁ! ହେ ବାବୁ, ଆପଣ ସପନା ଯୋଗାଳିଟାକୁ ମାରିଦେଲେ।
ମାଖନ ତେଲି ଗୋଟେ ଚୋରକୁ କ୍ଷମା ଦେଇପାରେ, ଗୋଟେ ବେଇମାନ ନିମକହାରାମକୁ ନୁହେଁ। ଏ ଶଳା ସପନା ମୋ ସହିତ ବର୍ତ୍ତା କଲା, ସେଇଥିପାଇଁ ତା ବେକଟାକୁ କାଟିଦେଲି। ନେଇଯାବେ, ନେଇଯା ଏଇଟାକୁ। ଶଳା ତେଲ ଘୋଡ଼ାରେ ପକେଇ ଏଇଟାକୁ ପିଡ଼ିଆ କରିଦବୁ।
ଏ ବାବୁ, ଏ ଶିବା କେବଳ ଏତିକି ଜାଣିବାକୁ ଚାହେଁ, ଆପଣ ବିଚରା ସପନାଟାକୁ ମାରିଦେଲେ କାହିଁକି?
ମୋ ଗୋଦାମ ଘରେ କଣ ହୁଏ କଣ ନ ହୁଏ, ଏ ଶଳା ସବୁ ଯାଇକି ପୋଲିସକୁ କହିଛି। ଆଉ ସେ ଶଳା ପୋଲିସ ବାଲା ମୋ ଟ୍ରକେ ସୋରିଷ ତେଲ ସିଜ୍ କରିଦେଇଛି।
ଆଜି ଟ୍ରକ୍ ସୋରିଷ ତେଲ ସିଜ୍ ହେଇଛି, କାଲି ଗୋଦାମ ଘର ସିଜ୍ ହବ। ଶଳା ଏତେ ନିମକ ହାରାମ ସବୁ ସତ କଥା ପୋଲିସକୁ କହିଦେଲା।
ସପନା ଯୋଗାଳି ପୋଲିସକୁ କହିନି ବାବୁ,
ଆଉ
ପୋଲିସକୁ କହିଛି ମୁଁ। ବେଇମାନ ମୁଁ ନୁହଁ, ବେଇମାନ ହଉଛନ୍ତି ଆପଣ। ଖାଇବା ତେଲରେ ପୋଡ଼ା ମୋବିଲ ମିଶେଇ ଲୋକମାନଙ୍କ ଜୀବନ ସହ ବେଇମାନ କରୁଛନ୍ତି। ଅଟାରେ ତେନ୍ତୁଳି ମାଟି, ଚିନିରେ କାଚ ଗୁଣ୍ଡ ଆଉ ହଳଦୀରେ ରଙ୍ଗ ମାଟି ମିଶେଇ ବଜାରକୁ ସପ୍ଲାଏ କରୁଛନ୍ତି। ଆରେ ନିରୀହ ଲୋକମାନଙ୍କ ବିଶ୍ୱାସରେ ବିଷ ଦଉଛନ୍ତି ଆପଣ।
ଶଳା ଶଳା ବସ୍ତାକୁ କେଉଁଟା ଟଙ୍କା ରୋଜଗାର କରୁଛୁ ବୋଲି ଏ ମାଖନ ତେଲି ଉପରେ ଜବାବ ଦଉଛୁ କି ବେ?
ଜବାବ ମୁଁ ଦଉନି, ଜବାବ ମୁଁ ଦଉନି ବାବୁ, ଜବାବ ଦେବେ ଏଇ ଜନତା। ଆଉ ଏଇ ଓଡ଼ିଶାର ଜନତା ମାନେ ଆପଣଙ୍କ ଭଳି ଶୈତାନର ମୁଖା ଖୋଲିଦେବେ, ମୁଖା। ଆଜି ତ ଖାଲି ଟ୍ରକ୍ ସିଜ୍ ଯାଇଛି, କାଲି ଗୋଦାମ ଘର ସିଜ୍ ହବ। ଆଉ ଆପଣଙ୍କ ଭଳି ଶୈତାନର ଶୈତାନ ହାତରେ ହେଙ୍କ ପଡ଼ିବ, ହେଙ୍କ। କଣ କହୁଥିଲି ରେ ସାର୍? ଭେଜାଲ କରିଲି କି ଭେଜାଲ କହିଲି? ଆବେ ତୁ ଶଳା ମଣିଷଟା ଗୋଟେ ଭେଜାଲ ବେ। ଆବେ ତୁ ମୁଁ ଶିବା, ମୋ ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଆସିଛି ଏକା, ଯିବି ମୁଁ ଏକା। ଏ ବାବୁ, ଏ ଶିବା ମାଲିକର କାମ କରେ ସତ, କିନ୍ତୁ ଅନ୍ୟାୟକୁ ବରଦାସ୍ତ କରେ ନା। ଅନ୍ୟାୟ ଦେଖେ ନା କି ଅନ୍ୟାୟ ଶୁଣେ ନା କି ଅନ୍ୟାୟ କରେ ନା। କିନ୍ତୁ ଅନ୍ୟାୟ ଆଗରେ ଶିବା ଛାତି ଚଉଡ଼ା କରି ଛିଡ଼ା ହେଇଯାଏ।
ଶିବା, ଜାଣି ଶୁଣି ନିଜ ଜୀବନକୁ ବିପଦର ଗଳା ଭିତରକୁ ଟାଣି ନେଲା କହୁଛି। ତା ନହେଲେ ତୋ ସପନର ପତ୍ତା ମିଳିବନି ବେ।
ଏ ବୀର ବାବୁ, ଆରେ ଜୀବନ ମରଣ ସବୁ ସେଇ ଉପରବାଲା ହାତରେ। ଆରେ ଶିବ ମରିଗଲେ ତା ପାଇଁ କାନ୍ଦିବା ପାଇଁ କେହି ନାହିଁ। ଚାରି କାନ୍ଧ ଦେଇ ମଶାଣିକୁ ନେବା ପାଇଁ ଚାରି କାନ୍ଧ ବି ନାହିଁ। ଏବେ ଏଇ ସପନର ଶବକୁ ନେଇ ମୁଁ ରାଜରାସ୍ତାକୁ ଓହ୍ଲେଇଯିବି। ଦରକାର ପଡ଼ିଲେ ନ୍ୟାୟ ପାଇଁ ମୁଁ କୋର୍ଟ କଚେରୀ ଯିବାକୁ ପଛେଇବିନି। ଆଉ ଆପଣଙ୍କ ଭଳି ରାକ୍ଷସକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଫାଶୀ ଖୁଣ୍ଟରେ। ମୁଁ ଶିବା, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଆସିଛି ଏକା, ଯିବି ମୁଁ ଏକା। ଏବେ ଏଇ ସପନର ଶବକୁ ନେଇ ମୁଁ ରାଜରାସ୍ତାକୁ ଓହ୍ଲେଇ ଦଉଛି। ଆବେ ତୁମମାନଙ୍କର କଣ କରିବାର ଅଛି କର ବେ। ହଁ।
ଗୋଟେ ଚାକରଟା ହେଇ ମୋ ଉପରେ ଛେପ ପକେଇ ଚାଲିଗଲା। ଏ ବୀର, ଶଳାଟା ଗାଡ଼ିରୁ ଓହ୍ଲିବା ପୂର୍ବରୁ ତା ଉପରେ ଟ୍ରକଟା ଚଢେଇ ଦେବେ।
ନାଇଁ ନାଇଁ ନାଇଁ, ସେ ଶଳାଟା ଉପରେ ଟ୍ରକ୍ ଚଢେଇଲେ ସେ ମରିବନି ଭାଇ। ସେ ଶଳାକୁ ପିଚ୍ ରାସ୍ତାରେ ଯେମିତି ପାଗଳା କୁକୁରକୁ ପିଟି ପିଟି ମାରନ୍ତି, ଠିକ ସେମିତି ସେ ଶଳାକୁ ପିଚ୍ ରାସ୍ତାରେ ପିଟି ପିଟି ମାରିବି। ତମେ ଦେଖିବ ଭାଇ, ତମେ ଦେଖିବ।
ଗୁଞ୍ଜନ ବିଶ୍ୱାଳ, ଅରେ ଗୁଣ୍ଡି ଗୁଣ୍ଡି, ଅରେ ଜାବୁଡ଼ି ଜାବୁଡ଼ି, ଅରେ ନଈ ନଈ ଶଳା ଏମିତି ମାଡ଼ ମାରିବି ଯେ ଅଖା ଧୋଉଥିବ, ଗୁଣ ଗାଉଥିବ।
ଆବେ ଗୁଞ୍ଜନ, ତୁ
ବେଚାରା ସପନାଟାକୁ ମାରିଦେଲ।
ସପନାକୁ ଆମେ ମାରିନୁ, ସେ ଶଳା ଶିବା ମାରିଛି।
ତମେ ଦି ଭାଇ ସପନାକୁ ମାରିଦେଲ।
ଓ ପୋଲିସ ବାବୁ, ଓ ଶଳା, ଆମେ ଦି ଭାଇ ଖାଲି ଜଳ ଜଳ କରି ଦେଖୁଛୁ, ଆଉ ସେ ଶିବାଟା ଆସିଲା, ସେ ସପନାଟାକୁ ମାରିଦେଇ ପଳେଇଲା।
ଓ ଇନ୍ସପେକ୍ଟର ଗୁଞ୍ଜନ ବିଶ୍ୱାଳ, ଅରେ ଗୁରୁଣ୍ଡି ଗୁରୁଣ୍ଡି, ଜରେ ଜାବୁଡ଼ି ଜାବୁଡ଼ି, ଅରେ ନଈ ଶଳା ଏମିତି ମାଡ଼ ମାରିବି, ଅଖା ଧୋଉଥିବ, ଗୁଣ ଗାଉଥିବ। ଏ ମୁଁ କହୁଛି, ଇନ୍ସପେକ୍ଟର ଗୁଞ୍ଜନ କହୁଛି, ତମେ ଦି ଭାଇ ସେ ସପନାକୁ ମାରିଦେଇ କଣ କଲର ଚଣ୍ଡାଳ? ଶେଷରେ ତାରେ ସେ ସପନାର ବେକଟାକୁ କଚ କଚ କରି କାଟି ପକେଇଲ। ଶୁଣ ଶୁଣ, ଓ ଇନ୍ସପେକ୍ଟର ଗୁଞ୍ଜନ ବିଶ୍ୱାଳ, ସପନା ମର୍ଡର କେସରେ ତମ ଦି ଭାଇକୁ ଆରେଷ୍ଟ କଲା।
ବସ୍ କର ହେ ପୋଲିସ ବାବୁ। ଏ କେତେ ଟଙ୍କା ନବ କୁହ, କେସଟାକୁ ରଫା ଦଫା କରିଦବ। 5000 ଟଙ୍କା ଦେବି।
ବର୍ତ୍ତମାନ ତୋର ଗୋଟେ ସୋରିଷ ତେଲ ଟ୍ରକ୍ ମୁଁ ସିଜ୍ କରିସାରିଛି।
10,000 ଦେବି।
ଆବେ, ତୁ ଗଣମାଧ୍ୟମ ଉଚ୍ଚ ପୁଲିସ ଭାବୁଛୁ କି ରେ? ତୋ ଗୋଦାମ ଘରେ ତାଲା ଝୁଲିବ, ତାଲା।
ଓହୋ ପୋଲିସ ବାବୁ, ହେଲା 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 ହେଲା, 30,000 ଟଙ୍କା ଦେବି, କେସଟା ଯେମିତି ରଫା ଦଫା ହେଇଯିବାର ଅଛି।
ତୋ କମ୍ପାନୀ ସିଜ୍ ହେଇସାରିଛି।
40,000 ଟଙ୍କା ଦେବି ରେ, ମାତ୍ର କେସଟା ରଫା ଦଫା କରିଦେ।
ଇନ୍ସପେକ୍ଟର ଗୁଞ୍ଜନ ବିଶ୍ୱାଳ, ଆରେ ଗୁରୁଣ୍ଡି ଗୁରୁଣ୍ଡି, ଆରେ ଜାବୁଡ଼ି ଜାବୁଡ଼ି, ନାଇଁ ନାଇଁ, ଏମିତି କାମ କରିବି ଯେ ମାତ୍ର 2 ଘଣ୍ଟା ଭିତରେ ତୋ ଟ୍ରକ୍ ରିଲିଜ ହବ। ଆଉ ତୋ କମ୍ପାନୀରେ ତାଲା ଝୁଲିବନି। ଆଉ ତୋ ଗୋଦାମ ଘରକୁ କାହା ନଜର।
ସେ ଶିବାଟା ପ୍ରକଟ କରିଦବ ଯେ।
ତା କଥା ଇନ୍ସପେକ୍ଟର ଗୁଞ୍ଜନ ବୁଝିବ।
ହଁ, ଠିକ ଅଛି, ଟଙ୍କାଟା ତମ ଥାନାରେ ପହଞ୍ଚିଛି, ଠିକ ଅଛି, କାମଟା ଯେମିତି ରଫା ଦଫା ହେଇଯିବା ଦରକାର।
ଥାନା ନାହିଁ, ଥାନା ନାହିଁ, ମୋ ଘରେ ପହଞ୍ଚିବା ଦରକାର। ମୁଁ ଆସୁଛି।
ହଁ।
ଟଙ୍କାଟା ଯଦି କାଲି ସକାଳୁ ସକାଳୁ ମୋ ଘରେ ନ ପହଞ୍ଚିଲା, ଇନ୍ସପେକ୍ଟର ଗୁଞ୍ଜନ, ଆରେ ଗୁରୁଣ୍ଡି ଗୁରୁଣ୍ଡି, ଆରେ ଜାବୁଡ଼ି ଜାବୁଡ଼ି, ଆରେ ନଈ ନଈ ଶଳା ଏମିତି ମାଡ଼ ମାରିବି, କଥା ଦଉଥିବ, ଗୁଣ ଗାଉଥିବ।
ସେ ଶିବଟାକୁ ମୁଁ କେମିତି ହାଣିବି? ଆବେ କହ।